କାଲିଠୁ କଟକରେ ଆରମ୍ଭ ହେବାକୁ ଯାଉଛି ବିଡବ୍ଲ୍ୟୁଏଫ୍ ୱାର୍ଲଡ ଟୁର୍ ବ୍ୟାଡମିଣ୍ଟନ ବା ଓଡ଼ିଶା ଓପନ୍। ଏଥିପାଇଁ ବିଭିନ୍ନ ଦେଶରୁ ଖେଳାଳିମାନେ ଭୁବନେଶ୍ୱର ଓ କଟକରେ ପହଞ୍ଚିବାରେ ଲାଗିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ଖେଳାଳି ଓ ଅଫିସିଆଲମାନେ ପହଞ୍ଚିବା ପରେ ସେମାନଙ୍କର କରୋନା RTPCR test କରାଯାଉଛି। କଟକସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 25ରୁ ଆରମ୍ଭ ହେବାକୁ ଯାଉଥିବା ଏହି ଟୁର୍ଣ୍ଣାମେଣ୍ଟ ଜାନୁଆରୀ 30 ଯାଏ ଚାଲିବ। ଏଥିରେ 18ଟି ଦେଶର 300ରୁ ଅଧିକ ପ୍ରତିଯୋଗୀ ଭାଗ ନେଉଛନ୍ତି। ବିନା ଦର୍ଶକରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟକୁ ବାୟୋ ବବଲ ପରିବେଶ ଭିତରେ ଆୟୋଜନ କରାଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ପିଭି ସିନ୍ଧୁ, ସାଇନା ନେହୱାଲ ଓ ଓଡ଼ିଶାର ଋତୁପର୍ଣ୍ଣା ପଣ୍ଡାଙ୍କ ଭଳି ଖେଳାଳିଙ୍କ ପ୍ରଦର୍ଶନ ଦେଖିବାକୁ ମିଳିବ। କାଲିଠୁ କଟକରେ ଆରମ୍ଭ ହେବାକୁ ଯାଉଛି ବିଡବ୍ଲ୍ୟୁଏଫ୍ ୱାର୍ଲଡ ଟୁର୍ ବ୍ୟାଡମିଣ୍ଟନ ବା ଓଡ଼ିଶା ଓପନ୍। ଏଥିପାଇଁ ବିଭିନ୍ନ ଦେଶରୁ ଖେଳାଳିମାନେ ଭୁବନେଶ୍ୱର ଓ କଟକରେ ପହଞ୍ଚିବାରେ ଲାଗିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ଖେଳାଳି ଓ ଅଫିସିଆଲମାନେ ପହଞ୍ଚିବା ପରେ ସେମାନଙ୍କର କରୋନା RTPCR test କରାଯାଉଛି। କଟକସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 25ରୁ ଆରମ୍ଭ ହେବାକୁ ଯାଉଥିବା ଏହି ଟୁର୍ଣ୍ଣାମେଣ୍ଟ ଜାନୁଆରୀ 30 ଯାଏ ଚାଲିବ। ଏଥିରେ 18ଟି ଦେଶର 300ରୁ ଅଧିକ ପ୍ରତିଯୋଗୀ ଭାଗ ନେଉଛନ୍ତି। ବିନା ଦର୍ଶକରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟକୁ ବାୟୋ ବବଲ ପରିବେଶ ଭିତରେ ଆୟୋଜନ କରାଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ପିଭି ସିନ୍ଧୁ, ସାଇନା ନେହୱାଲ ଓ ଓଡ଼ିଶାର ଋତୁପର୍ଣ୍ଣା ପଣ୍ଡାଙ୍କ ଭଳି ଖେଳାଳିଙ୍କ ପ୍ରଦର୍ଶନ ଦେଖିବାକୁ ମିଳିବ।